ଭୋଟିଂ ମତଦାନ ଜାରି ରହିଛି। ପ୍ରାର୍ଥୀଙ୍କ କଥା କୁହନ୍ତୁ, ଯେଉଁମାନେ ମତଦାତା ଅଛନ୍ତି ସମସ୍ତଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ନିଜର ପ୍ରିୟ ନେତାକୁ ଆଜି ବାଛୁଛନ୍ତି ଜନତା ଏବଂ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ଇଏ ମହା ଉତ୍ସବ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଦୁଇ ବିଧାନସଭା କଥା ମଧ୍ୟ ଆଲୋଚନା କରୁଛେ ଦୁଇ ରାଜ୍ୟର, ତା ଭିତରେ ତାପିରଗାঁও ଅରୁଣାଚଳ ପୂର୍ବ ଆସନରୁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋୱାଙ୍ଗଚା ୱାଙ୍ଗଲାଟକୁ ବିପୁଳ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ସେହିପରି 2019ରେ ସେ ଅରୁଣାଚଳ ପୂର୍ବ ଆସନରୁ ବିଜୟୀ ହୋଇଥିଲେ। ଅରୁଣାଚଳରେ କଂଗ୍ରେସର ଜଣେ ଅନ୍ୟତମ ନେତା ହେଉଛନ୍ତି ନବାମ ଟୁକି। ଅରୁଣାଚଳ ପଶ୍ଚିମ ଆସନରୁ ପ୍ରତିଦ୍ୱନ୍ଦିତା ସେ କରୁଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ରହିଆସିଛନ୍ତି। 2011ରୁ 2016 ଯାଏଁ ନବାମ ଟୁକି ଥିଲେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ଆସନ୍ତା 2 ଜୁନରେ ଗଣତି ଏବଂ 2 ଜୁନରେ ବିଧାନସଭା କାର୍ଯ୍ୟକାଳ ଯେହେତୁ ଶେଷ ହେଉଛି, ସେ ଦୃଷ୍ଟିରୁ ଏହା ପୂର୍ବରୁ ସବୁ ପ୍ରକ୍ରିୟା ମଧ୍ୟ ଶେଷ ହେବ। ସିକ୍କିମରେ ଯଦି ଦେଖିବା, ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। 32 ସଦସ୍ୟ ବିଶିଷ୍ଟ ଗୃହ ଲାଗି ଭୋଟିଂ ଆରମ୍ଭ ହୋଇଯାଇଛି। ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ନେତା ପ୍ରେମ ସିଂ ତାମଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁଣି ଥରେ ସେ କ୍ଷମତା ଦଖଲ କରିବାକୁ ଆଶାବାଦୀ ଅଛନ୍ତି। 32 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ମେଣ୍ଟ ସଦସ୍ୟ ସଂଖ୍ୟା ରହିଛି 30। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର 19 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି ମାତ୍ର 8 ବିଧାୟକ। ବିରୋଧୀ ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟର ଜଣେ, ସ୍ୱାଧୀନ ବିଧାୟକ ଅଛନ୍ତି 3 ଜଣ। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ସେଠାରେ ରହୁଛି 1,66,000। 32 ଆସନ ଲାଗି ମୋଟ ପ୍ରାର୍ଥୀଙ୍କର ସଂଖ୍ୟା ହେଉଛି 147। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗ ଏବଂ 5 ଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟ ନେତା ପବନ କୁମାର ଚାମଲିଂ। ସୋରେଙ୍ଗ, ଚାକୁଙ୍ଗ ଓ ରେନୋକ ଅର୍ଥାତ୍ ଦୁଇଟି ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ପୋକ୍ଲୋ କାମରଙ୍ଗ ଆସନରୁ ପବନ କୁମାର ଚାମଲିଂ ଲଢୁଥିବା ବେଳେ ନାମଚିଂ ସିଂଥାଙ୍କ ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କୃଷ୍ଣା କୁମାରୀ ରାୟ। ଆସନ୍ତା ଜୁନ୍ 2ରେ ବିଧାନସଭା କାର୍ଯ୍ୟକାଳ ଯେହେତୁ ସରୁଛି, ସେ ଦୃଷ୍ଟିରୁ ନିର୍ବାଚନ ପ୍ରକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। 2 ଜୁନରେ ହିଁ ଫଳାଫଳ ପ୍ରକାଶ ପାଇବ।
இந்தியா கூட்டணி வென்றால் பன்முகத்தன்மை உறுதியாக காப்பாற்றப்படும். கடந்த 10 ஆண்டுகளிலே ஏற்பட்ட சரிவுகளை எல்லாம் நாங்கள் சீர் செய்து விடுவோம், நேர் செய்து விடுவோம். இந்தியா கூட்டணி வெல்ல வேண்டும் என்று சொல்வதற்கு காரணமே பன்முகத்தன்மை காப்பாற்றப்படும் என்பதற்காக. அனைத்து சிறுபான்மையினரும், மதச்சார்பின்மையாக இருந்தாலும் சரி, மொழி சிறுபான்மையாக இருந்தாலும் சரி, அனைத்து சமுதாயங்களும் அவர்களுடைய வழக்க
ये तमाम ପ୍ରତିକ୍ରିୟା ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ନିଜ ନିଜ ସ୍ତରରେ ସମସ୍ତେ କହୁଛନ୍ତି କି ନିଶ୍ଚିତ ରୂପେ ତାଙ୍କ ଦଳ ନିହାତି ଜିତିବ। କିନ୍ତୁ ଏଠାରେ ଜନତାଙ୍କର ମୁଡ୍ କ'ଣ କହୁଛି ବା ଲୋକେ କ'ଣ ଚାହୁଁଛନ୍ତି ଏବଂ କେଉଁ ଅଞ୍ଚଳରେ କ'ଣ ରହିଛି ମୁଦ୍ଦା, ତାକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି ଜନତା ଏବଂ ସେହି ଆଧାରରେ ହିଁ ନିଜର ପ୍ରିୟ ନେତାଙ୍କୁ ଭୋଟ ଦେଉଛନ୍ତି ଜନତା। ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ ଆଜି ସକାଳୁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ମତଦାତାଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ। ସମସ୍ତେ ଆସୁଛନ୍ତି, ନିଜର ପ୍ରିୟ ନେତାଙ୍କୁ ଭୋଟ ଦେଉଛନ୍ତି। ଆଗାମୀ ଦିନରେ ସେମାନେ ନିଜ ଅଞ୍ଚଳର ବିକାଶ କରିବେ, ନିଜ ରାଜ୍ୟର ବିକାଶ କରିବେ, ଏ ଆଶା ମଧ୍ୟ ସେମାନେ ରଖିଛନ୍ତି। ଏବଂ ଏ ଭୋଟିଂ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ, ଯେହେତୁ ସବୁ ଭିତରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଆଜି ଭୋଟିଂ ହେଉଛି, ତେଣୁକରି ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ମହାରାଷ୍ଟ୍ର, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ରାଜସ୍ଥାନ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଆଜି ଭୋଟିଂ ହେଉଛି। ସେହିପରି ପଶ୍ଚିମବଙ୍ଗ, ଆଣ୍ଡାମାନ, ଜମ୍ମୁ କାଶ୍ମୀରରେ ମଧ୍ୟ ଆଜି ଭୋଟିଂ ହେଉଛି। ଲାକ୍ଷାଦ୍ୱୀପ, ପୁଡୁଚେରୀର 102 ଲୋକସଭା ଆସନରେ ଆଜି ମତଦାନ ହେଉଛି।